ଜୟ ଜଗନ୍ନାଥ। ପଖାଳ ଦିବସର ଅନୁଚିନ୍ତା। ଓଡ଼ିଆଙ୍କ ଖାଦ୍ୟ ପରମ୍ପରାର ଅନ୍ୟତମ ବିଭବ ହେଉଛି ପଖାଳ। ଏହା ଓଡ଼ିଶାର ନିଜସ୍ୱ ଖାଦ୍ୟ ଓ ଐତିହ୍ୟ। ଏହା ମଧ୍ୟ ତାହାର ପରମ ଆରାଧ୍ୟ, ତାର ପ୍ରାଣର ପ୍ରାଣ, ତାର ସଂସ୍କୃତିର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥଙ୍କ ଭୋଗରେ ସ୍ଥାନିତ ହୋଇଛି। ବହୁ ପୁରାକାଳରୁ ମହାପ୍ରଭୁଙ୍କ ପଖାଳ ମଣୋହି ପାଇଁ ଖଞ୍ଜା ହୋଇଛି ଦୁଇ ପ୍ରକାର ସେବକ, ତୁଣ ସୁଆର ଓ ଥାଳି ସୁଆର। ପଖାଳ ସେବାରେ ଖଞ୍ଜା ଯାଇଛି ପାଞ୍ଚଟି ପ୍ରକାରର ପଖାଳ। ଏହା କେତେବେଳେ ଚିପୁଡ଼ା ପଖାଳ ତ କେତେବେଳେ ଟଭା ପଖାଳ। ପୁଣି ଏହା ସହ ଋତୁ ଅନୁଯାୟୀ ବଢ଼ାଯାଇଥାଏ ସୁବାସିତ ପଖାଳ, ଦହି ପଖାଳ ଓ ଘିଅ ପଖାଳ। ଆମ ଲୋକୋକ୍ତି ପଖାଳ ଭାତରେ ଘି ମହାପ୍ରଭୁଙ୍କ ଘିଅ ପଖାଳ ଭୋଗରୁ ହିଁ ସୃଷ୍ଟି ହୋଇଛି। ଦ୍ୱିପ୍ରହରର ସମୟରେ ଅଦାପାତି ଏବଂ ଜିରା ଭଜା ଦିଆଯାଇ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପାଇଁ ଚିପୁଡ଼ା ପଖାଳ। ଏହା ସହ ପୁଣି ସାମିଲ ହୋଇଥାଏ ଟଭା ପଖାଳ। ଅନ୍ନରେ ଟଭା ରସ ଦିଆଯାଇ ଲୁଣ, ଜିରା ଓ ଅଦା ମିଶାଇ ସାମାନ୍ୟ ପାଣି ଦିଆଯାଇ ଏହାକୁ ପ୍ରସ୍ତୁତ କରାଯାଏ। ଏହି ପଖାଳ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି ପ୍ରାଚୀନ କଥାମାନ ରହିଛି। ପଖାଳରେ ଲବଙ୍ଗ, ଗୋଲମରିଚ, ଭଜା ଜିରା, ଅଦା ମିଶାଇ ପ୍ରସ୍ତୁତ କରାଯାଏ ସୁବାସିତ ପଖାଳ। ଏହା ହେଲା ମହାପ୍ରଭୁଙ୍କ ଦ୍ୱିପ୍ରହର ଭୋଗ। ସନ୍ଧ୍ୟାବେଳେ ବଢ଼ାଯାଏ ଦହି ପଖାଳ ଏବଂ ଶେଷକୁ ବଢ଼ାଯାଏ ଘିଅ ପଖାଳ। ଭଜା ଜିରା ଓ ଅଦା ସହିତ ଘିଅ ମିଶାଇ ପ୍ରସ୍ତୁତ ହୁଏ ଘିଅ ପଖାଳ। ବଡ଼ସିଂହାର ଧୂପରେ ଅର୍ପଣ ହେଉଥିବା ଘିଅ ପଖାଳ ସବୁଠୁ ଅଧିକ ଆକର୍ଷଣୀୟ। ଘିଅ ପଖାଳ ଶ୍ରୀମନ୍ଦିରରେ କେଶରୀ ବଂଶ ରାଜୁତି କାଳରେ ପ୍ରଚଳିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହା ହେଉଛି ମହାପ୍ରଭୁଙ୍କର ଗ୍ରୀଷ୍ମ ଓ ନିତ୍ୟଦିନର ମଣୋହି। ସ୍ନାନ ପୂର୍ଣ୍ଣିମା ରାତ୍ରିଠାରୁ ନୀଳାଦ୍ରି ବିଜେ ପରଦିନ ପର୍ଯ୍ୟନ୍ତ ମହାପ୍ରଭୁ ପଖାଳ ଖାଆନ୍ତି ନାହିଁ, କାରଣ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏହି ପଖାଳର ଆଦୃତି ଗ୍ରୀଷ୍ମକାଳରେ ବିଶେଷ ଭାବେ ରହିଥିଲେ ହେଁ ଏହା ଏକଦା ଥିଲା ଓଡ଼ିଆର ନିତିଦିନିଆ ଖାଦ୍ୟ। ଆଧୁନିକତା ସ୍ପର୍ଶରେ ଆମ ଖାଦ୍ୟଶୈଳୀ ବଦଳିଥିଲେ ମଧ୍ୟ ପଖାଳର ସ୍ୱାଦ ନରମ ପଡ଼ିନାହିଁ। ପଖାଳ ପୁଣି ପୁନଃ ଜାଗରିତ ହୋଇ ଏବେ ସ୍ଥାନ ପାଇସାରିଛି। ଶରୀରକୁ ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ତଥା ପେଟ ଗରମ ଓ ଦେହରୁ ପାଣି କମିଯିବା ଭଳି ରୋଗର ପ୍ରତିକାର ନିମନ୍ତେ ଡାକ୍ତରମାନେ ଏବେ ପଖାଳ ସେବନ ଉପଦେଶ ଦେଉଛନ୍ତି। ପଖାଳର ଲୋକାଦୃତି ଏବଂ ପ୍ରସାର ପ୍ରଚାର ପାଇଁ 2011 ମସିହାଠାରୁ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବେ ନାମିତ କରାଯାଇଛି। ପଖାଳ ଆମ ଓଡ଼ିଆ ଶବ୍ଦ ପଖାଳିବା, ପଖାଳିତ, ପ୍ରକ୍ଷାଳନରୁ ଆସିଛି। ଭାତକୁ ଧୋଇ ସେଥିରେ ପାଣି ମିଶାଇ ପଖାଳ ପ୍ରସ୍ତୁତ ହୋଇଥାଏ, ଏଣୁ ଏହାର ନାମ ପଖାଳ। ପଖାଳ ଆମ ଓଡ଼ିଶା ଛଡ଼ା ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସୁପରିଚିତ। ଏହା ଆସାମରେ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ଝାଡ଼ଖଣ୍ଡରେ ବିହାରରେ ମାରା ଭାତ, ଛତିଶଗଡ଼ରେ ବୋରେ ଭାତ ଓ ତାମିଲନାଡ଼ୁରେ ପଖାଳ ଭାତ ନାମରେ ପରିଚିତ। କେତେଗୁଡ଼ିଏ ଦକ୍ଷିଣ ରାଜ୍ୟରେ ଏହା ବିବାହାଦି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୁଏ। ପଖାଳ ପ୍ରକାରଭେଦ। ସଜ ପଖାଳ: ଭାତରୁ ପେଜ ନ ଗାଳି ପାଣି ମିଶାଇ କରି ଯେଉଁ ପଖାଳ ପ୍ରସ୍ତୁତ ହୁଏ, ତାହା ସଜ ପଖାଳ। ସଜ ପଖାଳ ଅଧିକ ସ୍ୱାଦିଷ୍ଟ ହେବା ପାଇଁ ଏଥିରେ କାଗିଜି ଲେମ୍ବୁ ଚିପୁଡ଼ି କିମ୍ବା ଦହି ପକାଇ ଖିଆଯାଇଥାଏ। ଏଥିରେ ଭୃସଙ୍ଗ ପତ୍ର ଛୁଙ୍କ କରି କଟା ଦେଶୀ ପିଆଜ, ବସା ଦହି, ଆମ୍ବ, ଅଦା, କଞ୍ଚା ଲଙ୍କା ପକାଇଦେଲେ ଏହାର ସ୍ୱାଦ ବହୁଗୁଣ ବଢ଼ିଥାଏ ବୋଲି କୁହାଯାଏ। ବାସି ପଖାଳ: ଭାତକୁ ପଖାଳି 10-12 ଘଣ୍ଟା ପରେ କିମ୍ବା ତା ପରଦିନ ବ୍ୟବହାର କଲେ ଏହା ହୋଇଥାଏ ବାସି ପଖାଳ। ଏହା ସ୍ୱାଦରେ ଟିକିଏ ଟଙ୍କ ବା ଖଟା। ଏହି ପଦ୍ଧତିରେ ପ୍ରସ୍ତୁତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କ ତୋରାଣୀ ଜନମାନସରେ ସୁପରିଚିତ। ଜିରା ପଖାଳ: ଜିରା ଓ ଭୃସଙ୍ଗ ପତ୍ରକୁ ଭାଜି ଚୂର୍ଣ୍ଣ କରି ପଖାଳରେ ମିଶାଇଲେ ଏହା ହୁଏ ଜିରା ପଖାଳ। ଏହାର ସ୍ୱାଦ ନିଆରା। ଦହି ପଖାଳ: ଏହା ସଜ ବା ବାସି ପଖାଳରେ ଦହି ଓ ଭୃସଙ୍ଗ ପତ୍ର ଆଦି ଛୁଙ୍କ ଦେଇ ପ୍ରସ୍ତୁତ ହୋଇଥାଏ। ଚାଇଁ ପଖାଳ: ଗରମ ଭାତରେ ପାଣି ମିଶାଇ ଅଳ୍ପ ସମୟ ବ୍ୟବଧାନରେ ହାଲୁକା ଗରମ ଥିବାବେଳେ ସେବନ କଲେ ଏହା ହୋଇଥାଏ ଚାଇଁ ପଖାଳ। ଚାଇଁ ପଖାଳ ଲାଳ ଝାଡ଼ା ବା ଔଷଧି ଭାବେ କାର୍ଯ୍ୟ କରିଥାଏ। ଏଥିରେ କ୍ଷୀର, ଦହି କିମ୍ବା ଘିଅ ପକାଇ ମଧ୍ୟ କେହି କେହି ଖାଇଥାନ୍ତି। ଏହା ଛଡ଼ା ପଖାଳ ପ୍ରସ୍ତୁତି ପ୍ରଣାଳୀ ଭେଦରେ ଟଭା ପଖାଳ, ଅଦା ପଖାଳ, ଆମ୍ବ ପଖାଳ, କାକୁଡ଼ି ପଖାଳ, ବଡ଼ି ପଖାଳ ଇତ୍ୟାଦି ନାମରେ ପରିଚିତ। ପଖାଳ ସହ ପାର୍ଶ୍ୱ ବ୍ୟଞ୍ଜନ ରୂପେ ବ୍ୟବହୃତ ହୁଏ ଆମ୍ବ, ଆଳୁ।
ଚକଟା, ଛତୁ ଚଡ଼ଚଡ଼ି, ବସା ଦହି, ବଡ଼ି ଚୁରା, ବିଭିନ୍ନ ପ୍ରକାରର ଭଜା ଓ ଧନିଆ, ନଡ଼ିଆ, ପୁଦିନା, ଆମ୍ବ, କରମଙ୍ଗା, ତେନ୍ତୁଳି, ଆମ୍ବୁଲ ଆଦି ଦେଇ ପ୍ରସ୍ତୁତ ଚଟଣି, ସୁନସୁନିଆ ଲେଉଟିଆ, କୋଶଳା, ମଦରଙ୍ଗା ଖଡ଼ା, ସଜନା କଳମ ଆଦି ଶାଗରେ ପ୍ରସ୍ତୁତ ଶାଗ ଖରଡ଼ା ଓ ବିଭିନ୍ନ। Thank you. Thanks for watching. Have a nice day, all of you.